ଇରାନର ଆକ୍ରମଣରେ ଥରିଲା ଦୁବାଇ। ବୁର୍ଜ ଖଲିଫା ନିକଟରେ ଖସିଲା ମିସାଇଲର ଅଂଶ। ଦୁବାଇର ମଧ୍ୟଭାଗରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ନା ଡ୍ରୋନ୍ ବ୍ୟବହାର କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଡ୍ରୋନ୍ ଦୁବାଇର ଅଲ୍ ବଦାଦ ଅଞ୍ଚଳ ଓ ଶେଖ୍ ଜାଏଦ ରୋଡ୍ରେ ଥିବା ଏକ କୋଠା ଉପରେ ପଡ଼ିଛି। ବାହାରିନରେ ବିମାନ ଆକ୍ରମଣ ସାଇରନ୍ ବାଜିଥିଲା। ବାହାରିନର ତୈଳ ଟାଙ୍କି ଉପରେ ଇରାନ ଡ୍ରୋନ୍ରେ ଆକ୍ରମଣ ପରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣ ପରେ ସହରର ଆକାଶରେ କଳା ଧୂଆଁର ବାଦଲ ଦେଖିବା ପାଇଁ ମିଳିଥିଲା। ଦୁବାଇର ଶେଖ୍ ଜାଏଦ ରୋଡ୍ ଓ ବୁର୍ଜ ଖଲିଫା ନିକଟ ଅଞ୍ଚଳରେ ପ୍ରବଳ ଶବ୍ଦ ମଧ୍ୟ ଶୁଣିବା ପାଇଁ ମିଳିଥିଲା। ତେବେ ଦୁବାଇ ସରକାର କହିଛନ୍ତି ଯେ ଶତ୍ରୁ ପକ୍ଷରୁ ଆସୁଥିବା ଡ୍ରୋନ୍ କିମ୍ବା ମିସାଇଲକୁ ଦୁବାଇର ବାୟୁ ପ୍ରତିରକ୍ଷା ବାହିନୀ ଆକାଶରେ ହିଁ ନଷ୍ଟ କରିଦେଇଛନ୍ତି। ଏହାର କିଛି ଭଗ୍ନାଂଶ ଏକ କୋଠା ଉପରେ ପଡ଼ିବାରୁ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, କିନ୍ତୁ କିଛି ବି ମୃତାହତ ହୋଇନାହାନ୍ତି। ତେବେ ଗତ କିଛିଦିନ ମଧ୍ୟରେ ଦୁବାଇ ଏଭଳି ଅନେକ ଡ୍ରୋନ୍ ଓ ମିସାଇଲ ଆକ୍ରମଣକୁ ରୋକିବାରେ ସଫଳ ହୋଇଛି। ସହରରେ ସାଇରନ୍ ବାଜୁଥିବା ବେଳେ ଜରୁରୀକାଳୀନ ସେବାକୁ ସକ୍ରିୟ କରାଯାଇଛି। ଏହି ସଂଘର୍ଷ ଯୋଗୁଁ ଆଗକୁ ବିଶ୍ୱ ବଜାରରେ ତେଲ ଦର ଆହୁରି ବଢ଼ିବା ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।